ଶୁଭ ସନ୍ଧ୍ୟା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ବାଲିଘର ପରିବାର ଆଜି ଆରମ୍ଭ କରିଥିଲା ତାର ଯାତ୍ରା ପଣ୍ଡୁଆ ପଞ୍ଚାୟତର ହାତିକେନା ଗ୍ରାମ ପ୍ରଥମେ, ଏବଂ ସମସ୍ତ ପରିବାର ସହ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ ଭେଟିଲା ବେଳେ ମୁଁ ତାଙ୍କଠାରୁ ଅନେକ କଥା ପାଇଥିଲି। ଏବଂ ଆମ ବାଲିଘର ପରିବାର ସମସ୍ତ ସଭ୍ୟମାନେ ଏବଂ ଅନ୍ୟ ଯେକୌଣସି ପରିବାର ସହିତ ମିଶିଲା ବେଳେ ତାଙ୍କ ସହ ସୁଖ ଦୁଃଖ ହେଇଥିଲୁ। ତାଙ୍କର ଅଭାବ ଅସୁବିଧା ଏବଂ ଗାଁର କିଛି ଅସୁବିଧା ଥିବା କଥା ପଚାରି ବୁଝିଥିଲୁ ଏବଂ ଦେଖିଥିଲି ଯେ ଅନେକ ଚାଳଘର ଏବେ ବି ରହିଛି, ପକ୍କା ଘର ସେମାନେ ପାଇନଥିବା ସେ ତାଙ୍କ ତରଫରୁ ଅଭିଯୋଗ କରିଥିଲେ। ଏବଂ ଅନେକ ମଧ୍ୟ ବୃଦ୍ଧା ଅଛନ୍ତି ଯିଏକି 65 ବର୍ଷ ବା 70 ବର୍ଷ ହେଲେ ମଧ୍ୟ ସେ ଏପର୍ଯ୍ୟନ୍ତ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପାଉନାହାନ୍ତି। ଏହା ମୋତେ ବିସ୍ମିତ କରିଥିଲା। ତାପରେ ଆମେ ଯାଇଥିଲୁ ବିଭିନ୍ନ ଗାଁକୁ। ତା ଭିତରେ ଥିଲା ବଢ଼େଇମରା, ଦେଓକରି, ବାଲିସାହି ଏବଂ କପିଳେଶ୍ୱର ଇତ୍ୟାଦି ଗାଁକୁ ଗଲାବେଳେ ମୁଁ ଖୋଲାଖୋଲି ଭାବରେ ତାଙ୍କ ସହ କଥା ହେଇଥିଲି ସମସ୍ତ ପରିବାରଙ୍କ ସହିତ। ଏବଂ ତାଙ୍କର ସେଇ ଗୋଟିଏ ଅଭିଯୋଗ ଥିଲା ଯେ ଦେଓକରି, ବାଲିସାହି, କପିଳେଶ୍ୱର ଇତ୍ୟାଦି ଏପର୍ଯ୍ୟନ୍ତ ତାଙ୍କର ପାନୀୟ ଜଳର ସୁବିଧା କିଛି କରାଯାଇ ନାହିଁ ଏବଂ ଅନେକ ମଧ୍ୟ ସେଇ ଚାଳ ଘରେ ଜୀବନ କଟାଉଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ଘର ମିଳିନାହିଁ। ଏବଂ ଏଭଳି ଏକ ବିସ୍ମିତ ଘଟଣା ମୋର ସାମ୍ନା କରିଥିଲି। ଜଣେ ମହିଳା ସେ ଖୋଲାଖୋଲି ଭାବରେ ଚିତ୍କାର କରି କହୁଥିଲେ ଯେ ଆମର 5 ଜଣ ପରିବାର, ଆମକୁ ଯିଏ 5000 ଟଙ୍କା ଦେବ ଆମେ ତାକୁ ଭୋଟ ଦେବୁ। ମୁଁ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲି ଯେ ତାଙ୍କର ଏଭଳି ବକ୍ତବ୍ୟରେ ଏ ଯେ ଖୋଲାଖୋଲି ଭାବରେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ତାଙ୍କୁ ମୁଁ ଦର୍ଶାଇଥିଲି। କିନ୍ତୁ ସେ ସେ କଥା ଶୁଣିବାକୁ ନାରାଜ ଥିଲେ ଯେ ଆମେ କ'ଣ ପାଉଛୁ ଯେ ଆମେ କାହିଁକି ଟଙ୍କା ନ ଦେଇ ନ ପାଇକରି ଆମେ ଭୋଟ ଦେବୁ ବୋଲି। ଯେ ମୋର ଅନୁଭବ ହେଇଥିଲା ସତରେ କ'ଣ ଏଇଭଳି ତାହେଲେ ଆମ ସମାଜରେ ଚାଲିଛି ଯେ ଭୋଟ ଏବେ ବି କିଣାବିକା ହେଉଛି। କିନ୍ତୁ ମୁଁ ତାଙ୍କୁ କହିଥିଲି, ବାଲିଘର ପରିବାର ସଂକଳ୍ପ ନେଇଛି, କାହାକୁ ହେଲେ ଅନ୍ୟାୟ ଭାବରେ ଟଙ୍କାଟିଏ ମଧ୍ୟ ଦେବ ନାହିଁ, ମଦ ମାଂସ ଦେବ ନାହିଁ, ଭୋଟ କିଣିବାକୁ ଆମେ ଆସିନାହୁଁ। ଆମ ବାଲିଘର ପରିବାର ସମସ୍ତ ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ, ସମ୍ପର୍କ ଯୋଡ଼ିବା ପାଇଁ, ଯେଉଁ ସାମାଜିକ ସମ୍ପର୍କର ସ୍ଥାପନ କରିବା ପାଇଁ ବାଲିଘର ପରିବାରରେ ଯାତ୍ରା। ତା ଭିତରେ ମୁଁ ଯେଉଁ ଘଟଣା ସବୁ ଆବିଷ୍କାର କରୁଥିଲି, ଆଜି ଦେଖିଥିଲି 2 ଜଣ କିଡ଼ନୀ ଡ୍ୟାମେଜ୍ ହୋଇଯାଇଥିବା ବ୍ୟକ୍ତିଙ୍କୁ। ତାଙ୍କ ସହ ମୁଁ କଥା ହେଲାବେଳେ ମୋର ମନେ ହେଉଥିଲା ଏଇମାନଙ୍କ ପାଇଁ ଅନେକ କିଛି କାର୍ଯ୍ୟ କରିବାର ଆମର ବାକି ଅଛି। ଏବଂ ଆଉ ଜଣେ କ୍ୟାନ୍ସର ପେସେଣ୍ଟକୁ ମଧ୍ୟ ମୁଁ ତାଙ୍କୁ ଭେଟିଥିଲି, ତାଙ୍କ ଦୁଃଖରେ ସାମିଲ ହେଇଥିଲି। ଏବଂ ଏବେ ବି ଯେ ସେ ସ୍ୱାସ୍ଥ୍ୟ କାର୍ଡ଼ରୁ ବଞ୍ଚିତ ହେଉଛନ୍ତି, ତା ଦେହରେ ତାଙ୍କର ସେବା ପାଉନାହାନ୍ତି, ଅପରେସନ୍ ହେବା ପାଇଁ ମଧ୍ୟ ତାଙ୍କ ପାଖରେ ସମ୍ବଳ ନାହିଁ। ସେଥିପାଇଁ ମୁଁ ଚାହିଁଥିଲି ଆମେ କେବଳ ଇଏ ନିର୍ବାଚନକୁ ଆସିନାହୁଁ, ଯେଉଁ ସେବା ନୀତି ନେଇ ବାଲିଘର ପରିବାର ଯାଇଛି ସେଇମାନଙ୍କର ଯଦି ଆମେ ସେବା କରିପାରିବୁ ତାହେଲେ ସିନା ଆମର ଲକ୍ଷ୍ୟ ସାଧନ ହେବ। ବାଲିଘର ପରିବାର ଯେଉଁ ଲକ୍ଷ୍ୟ ନେଇ ଆଗେଇ ଚାଲିଛି ତାହା ସଫଳ ହେବ ନିଶ୍ଚିତ ଭାବରେ। ଆଜି ଲୋକ ନ ବୁଝିଲେ ବି କାଲି ବୁଝିବେ। ସବୁଠୁ ଖୁସି ଲାଗିଲା ଏ 4ଟି 5ଟି ଗାଁର ସମସ୍ତ ପରିବାର ସହିତ ଭେଟିଲା ବେଳେ ସେ ଖୋଲାଖୋଲି ଭାବରେ ମୋତେ ସହଯୋଗ କରିଥିଲେ, ତାଙ୍କ ସୁଖ ଦୁଃଖରେ ମୁଁ ସାମିଲ ହେଇଥିଲି। ଏବଂ ସେଥିପାଇଁ ବାଲିଘର ପରିବାର ପକ୍ଷରୁ ସମସ୍ତ ଗ୍ରାମବାସୀଙ୍କୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।